ଆସୁଛନ୍ତି ବସି ବସି, ଧରାତକ ଧସି ଧସି, ଭାବ ଭକ୍ତି କଷି କଷି ଜଗତପତି। ଜଗନ୍ନାଥ ପହଣ୍ଡି ବିଜେ, ଜଗନ୍ନାଥ ପହଣ୍ଡି ବିଜେ, ଦରଶନେ ଅବସାଦ ମନରୁ ହେଜେ। କୋ ସେବକା ଜାଣନ୍ତି? ଆରେ ପିଠିଆ, କିଏ ପିଠି ତଳେ ରହି ଟେକି ଦଉଛି ତ କିଏ କାଖ ତଳେ ରହି ତାଙ୍କୁ ଟେକି ଦଉଛି। କିଏ ଶିର ସଞ୍ଚ ଏବଂ କିଏ ପଛପଟେ ରହି ତାଙ୍କୁ ପିଠିଆ ପିଠିରେ ପେଲି ଦଉଛି ତ କିଏ ଆଗପଟେ ଡୋର ରମଣୀୟ ଡୋରରେ ତାଙ୍କୁ ଝିଙ୍କି ଦଉଛି। ପାଳିଆ ଖୁଣ୍ଟିଆ, ଆରେ ଡାକ, ଖୁଣ୍ଟିଆ ଡାକ ଦଉଛି, ମଣିମାନନ୍ଦେ, ମଣିମାନନ୍ଦେ, ଅନନ୍ତ କୋଟି ବ୍ରହ୍ମାଣ୍ଡେଶ୍ୱର ମଣିମା, ମଣିମା, ଅଖିଳ ବ୍ରହ୍ମାଣ୍ଡର ନାୟକ ମଣିମା, ମଣିମାନନ୍ଦେ। ଖୁଣ୍ଟିଆ ଯୋଡ଼ିବେ ତ ଧରି ଡାକ ପକଉଛି, ଆ କାଳିଆ ଆ, ଆ, ଆ କାଳିଆ ଆ, ଆ। ଇଏ ଭାବର ଆଦାନ ପ୍ରଦାନର ଯାତ୍ରା। ଇଏ ବିନୁ ପଦ ଚଲଇ ସୁନଇ ବିନୁ କାନା। କାହାକୁ ମାନୁନାହିଁ ସିଏ, କାହାକୁ ଅନଉନାହାନ୍ତି ସିଏ, ମାରି ଯାଉଛନ୍ତି କାଳିଆ ସାପ। ବାଜେ ଘଣ୍ଟା ଘନ ଘନ ଛନ ଛନ ଜନ ମନ। ଏପଟେ ସୁଭଦ୍ରିକା କାମ୍ପିଲ୍ୟବାସିନୀ ଦର୍ପଦଳନ ରଥକୁ ବିରାଜମାନ କରିବା ପାଇଁ ଯାଉଛନ୍ତି। ମା ଭଗବତୀ କଲ୍ୟାଣମୟୀ ରାଜରାଜେଶ୍ୱରୀ ଭଗବତୀ ପରମ୍ବା ଯୋଗମାୟା ସ୍ୱରୂପା ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଏ ସୁଭଦ୍ରା କିଏ? ଏପଟେ କାଳିଆ ସାଆନ୍ତ, ସେପଟେ ବଡ ଠାକୁର, ରଥରେ ବଡ ଠାକୁର, ଏପଟେ ମା ସୁଭଦ୍ରା। ଇଏ ଏକ ମହାନ ସଂଯୋଗ। ଇଏ ଧାଡି ପହଣ୍ଡିରେ ଆସୁଛନ୍ତି କାଳିଆ ସାଆନ୍ତ। ଇଏ ନନ୍ଦିଘୋଷ ରଥର ପାର୍ଶ୍ୱରେ ଯାଇ ବିରାଜମାନ କରିଛନ୍ତି, ଅରୁଣ ସ୍ତମ୍ଭ ପାଖରେ ବୁଲୁଛନ୍ତି, ଦେଖୁଛନ୍ତି ଶିର ସଞ୍ଚାଳନ ଟାହିଆର ଗତି। ଏପଟେ ମାୟା ମା ଚଢୁଛନ୍ତି ଚାରମାଳ ଦେଇ, ଘଣ୍ଟ ଶଙ୍ଖ ମୃଦଙ୍ଗ ଭେରି ମୁରଲୀ ବୀଣା ବାଦ୍ୟ ଦ୍ୱାରା ଦେବୀ ଦେବତା ମାନଙ୍କର ଦ୍ୱାରା ବେଷ୍ଟିତ ହୋଇ ଶ୍ରୀ ବଳଭଦ୍ର ମା ସୁଭଦ୍ରା ଜଗନ୍ନାଥ ନୀଳାଚଳର ଅଣସର ଚକା ଅପସରି ରଥ ଉପରେ ବିରାଜମାନ କରିବାକୁ ପହଣ୍ଡି ବିଜୟ ହୋଇ ମହାଡମ୍ବର ପୂର୍ଣ୍ଣ ଶୋଭାଯାତ୍ରାରେ ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ଧାଇଁ ଆସୁଛନ୍ତି, ଧାଇଁ ଆସୁଛନ୍ତି, ଦୌଡ଼ି ଆସୁଛନ୍ତି। ଦେଖ ଦେଖ, କୋ ସେବକାಂ କୁକ୍ଷಂ ତଳେ ଚ ପୃଷ୍ଠେ। କିଏ କାଖ ତଳେ, କିଏ ପିଠିରେ, କିଏ ଥୁଣ୍ଟରେ, କିଏ କୋଉଠାରେ ରହି ମହାପ୍ରଭୁଙ୍କୁ ଆଣିବା ପାଇଁ ଯାଉଛନ୍ତି। ଶିର ସଞ୍ଚାଳନ ଟାହିଆର ଗତି, ଘଣ୍ଟୁଆଙ୍କର ଘଣ୍ଟନାଦ ଘୋଷରେ ପ୍ରାଣ ଛାଡ଼ିଯାଏ ପ୍ରାଣ ଭୟରେ। ଟାହିଆ ସ୍ପନ୍ଦନ ଘଣ୍ଟର ତାଳ ଦର୍ଶନରେ କାର ନେତ୍ର ଯୁଗଳ। କଣ ଆଉ ଦେଖିବା? କେବଳ ଦେଖିବା ତାଙ୍କର ସେଇ ଅପୂର୍ବ ନେତ୍ରକୁ। ସେ ଅପୂର୍ବ ନେତ୍ର ହିଁ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଗତକାଲି ଉଭା ଯୋଉ ନବଯୌବନ ଦର୍ଶନ ଦେଲେ ଏବଂ ଏହି ନେତ୍ର ଉତ୍ସବ ପାଳନ କରି ହେଇଥିଲା ଅନେକ ଉତ୍ସବ। ଦେଖ ଦେଖ, କି ସୁନ୍ଦର ଦିଶୁଛି କାଳିଆ ସାଆନ୍ତଙ୍କର ପହଣ୍ଡିର ଦୃଶ୍ୟ। ଚାହୁଁ ଚାହୁଁ ମତିରେ ମହାପ୍ରଭୁ ନୀଳାଚଳ ନାଥ ପ୍ରଭୁ ଭୁବନ ପାଳକ।
ଭିଆଣ ରଥ ତୁମେ ହିଁ, ମୁହିଁ ଦୀନହୀନ ସେବା କରି, ମଣିମା ଶୁଣିମା ହେଉ ଦାସର ଗୁହାରି। ଆଜି ଯିଏ ଯାହା କହିବ କାଳିଆ ସାଆନ୍ତଙ୍କୁ, କେମିତି ଆସୁଛନ୍ତି ଦେଖୁଛ ନା? କିଏ କହେ ତାଙ୍କର ପାଦ ନାହିଁ, କିଏ କହେ ତାଙ୍କର ହାତ ନାହିଁ, କିଏ କହେ ତାଙ୍କର ଆଖି ନାହିଁ, କିଏ କହେ ତାଙ୍କର କର୍ଣ୍ଣ ନାହିଁ। ଅପାଣି ପାଦୋ ଯବନଗ୍ରହୀତା। ବେଦ କହିଲେ ନା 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 ନା, ବ୍ରହ୍ମଙ୍କର ଲକ୍ଷଣ କଣ? ଋଷିମାନେ ପଚାରିଲେ, ବ୍ରହ୍ମ କିପରି ଗତି କରନ୍ତି, ବ୍ରହ୍ମ କିପରି କର୍ମ କରନ୍ତି, ବ୍ରହ୍ମ କିପରି କରୁଣା ଢାଳି ଦିଅନ୍ତି, ବ୍ରହ୍ମଙ୍କର ସ୍ୱରୂପ କଣ? ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଶିର ସଞ୍ଚାଳନ ଟାୟାର ଗତି, ପକ୍ଷ ଦୁଇଟିର ଦୋଳାୟ ଗତି ଘୋଷଣା କରୁଛି ତିନି ଲୋକରେ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। କାଳିଆ ସାଆନ୍ତ ଆସି ଚାରମାଳ ନନ୍ଦୀ ଘୋଷ ରଥର ଚାରମାଳ ଉପରେ ଫାଳ ଫାଳ ତାଳ ପଟାରେ ବନ୍ଧା, ଫାଳ ଫାଳ ତାଳ ପଟାରେ ବନ୍ଧା, କାଳ କାଳ ଧରି ହୋଇଛି ରୁନ୍ଧା। ସେ ଚାର ମାଳେ କାଳିଆ ସାଆନ୍ତ ରଥକୁ ଚଳେ ରେ ପିଲେ, ରଥକୁ ଚଳେ। କେମିତି ଯାଉଛନ୍ତି ଦେଖ।